ଡିଏଫଓ ମହୋଦୟଙ୍କୁ ଆମେ ସ୍ୱାଗତ।
କମ୍ୟୁନିଟି ରେଡ଼ିଓ ଆସୋସିଏସନ୍ ଓଡ଼ିଶା ଆନୁକୂଲ୍ୟରେ ଆମେ ଆଜି ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମର ଥିମ୍ ହେଲା କ୍ଲିନ୍ ଏନଭାୟରନମେଣ୍ଟ, ହେଲ୍ଦି ଲାଇଫ୍। ଏହି କାର୍ଯ୍ୟକ୍ରମଟି ୟୁନିସେଫ୍ ଦ୍ୱାରା ଆଉ ସାରା ଓଡ଼ିଶାରେ ଆମେ ବର୍ତ୍ତମାନ ହାତକୁ ନେଇଛନ୍ତି କ୍ରାଓ, Community Radio Association of Odisha। କିପରି ୟାକୁ ମ୍ୟାନେଜ କରାଯାଇପାରିବ, ଯିଏ ଯାହାର ମନରେ ଯେଉଁ ଅଛି, ସେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଅଛି। ମ୍ୟାଡ଼ାମ ଅଛନ୍ତି ଆମ ସହିତ, ସେ ପବ୍ଲିକ ହେଲ୍ଥ, କିଭଳି ଆମେ ତାକୁ ପରିବେଶକୁ ସୁନ୍ଦର କରିପାରିବା, ସବୁଜ କରିପାରିବା।
As you know that plastic does not degrade, it does accumulate in our environment, and this can be done only by the awareing people. And mass media instruments, for example, this community radio, rallies we have, these are the best tool to aware people to reduce their exposure to this pollution.
Like put some paper bag and
କରୁଛନ୍ତି, ଘରୋଇ ସାମାନ ନେଇ ଯୋଉ ରାସ୍ତା ଉପରେ ଫିଙ୍ଗୁଛନ୍ତି, ସେମାନଙ୍କ ଭିତରେ ଯଦି ଡିସ୍କସନଟା ହେଇପାରିବ, ତାହେଲେ ଏଇଟା ବେଟର ଆଉଟପୁଟ୍ ଆସିପାରିବ। ଆଉ ତ ସଚେତନତା କରାଯାଉଛି ପ୍ରଶାସନ।
Hiddenly they are keeping all these things and they are using that thing to the consumers.
वही जो बल्क अमाउंट लाते हैं, वो नंबर ऑफ जो पॉलीथीन्स लाते हैं, जो कि मिट्टी के लिए खराब है, तो उसके
ଭିତରକୁ ଯିବା, ତଳକୁ ଯିବା। ସେତେବେଳେ ଯୋଉ ପେପର କା ୟୁଜ୍ କରୁଥିଲେ, ଯାହା ବାନ୍ଧିଲେ ବି।
ସେଇଟା ପଲିଥିନର ଆଦୌ ୟୁଜ୍ ହବନି। ଇଭେନ୍ ପ୍ଲାଷ୍ଟିକ, ଯୋଉଟାକି ଆମର 50 ମାଇକ୍ରୋନ୍ସରୁ ଏବଭ ପ୍ଲାଷ୍ଟିକ ଗୁଡ଼ାକ ପଲ୍ୟୁଟେଡ୍ ହେଉଛି, ଯୋଉଟା ମାନେ ପ୍ୟାକିଂ ମେଟେରିଆଲ ହେଇକି ଆସୁଛି, ସେଗୁଡ଼ିକର ବି ଆମର ବିଭିନ୍ନ ପ୍ରକାର
In what way we relate while doing awareness, Swachhata and Samvedana?
Very crucial. Because they know only one.
ନିଶ୍ଚିତ ଭାବେ ଏହା ପରିବେଶ ପାଇଁ କ୍ଷତିକାରକ ଏବଂ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାହାକୁ କିପରି ରିସାଇକଲ କରିବା ଏବଂ ରିୟୁଜ୍ କରିବା, ଏହା ହେଉଛି ଏହି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର ମୁଖ୍ୟ ଲକ୍ଷ୍ୟ।
ଆର୍ଟିଫିସିଆଲ ପାଣି ସବୁ ଯୋଉଠି ଜମିଛି, ସେଗୁଡ଼ାକ ଆମେ ସଫା ରଖିବା, ଆମ ଘର ଭିତରେ ଏବଂ ଘର ବାହାରେ ଗୋଟେ।
ଯାଉଛି, ସେଟା ଡ୍ରାଏ ହବନି ଏବଂ ଗ୍ଲୋବାଲ ୱାର୍ମିଂରୁ ଆମକୁ ବଞ୍ଚେଇ ଦେଇପାରିବ। ତେଣୁ ସେ ରେନ୍ ୱାଟର ହାର୍ଭେଷ୍ଟିଂଟା ସମସ୍ତଙ୍କର ନଲେଜରେ ରହିବା ଦରକାର। ତାର ଗୋଟେ ପ୍ରୋସେସଟି ଅଛି, ସେଇ।